ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଅଞ୍ଚଳରେ ଆଣ୍ଠୁଏ ଉପରେ ପାଣି ଚାଲୁଥିବା ବେଳେ କିଛି ଅଞ୍ଚଳରେ ଅଣ୍ଟେ ଉଚ୍ଚର ପାଣି ଜମି ରହିଛି। ଏହା ସହିତ ପ୍ରବଳ ଜୋରରେ ପବନ ବୋହିବା ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ମୁମ୍ବାଇ ସହ ଥାନେ ଓ ପାଲଘର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ଓ ବସ୍ ସେବା ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। 12 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 150 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ମୁମ୍ବାଇର ଇଏ ଦୃଶ୍ୟ ବର୍ଷା ଦିନେ କିଛି ନୂଆ କଥା ନୁହେଁ। ଲଗାଣ ବର୍ଷା ଜାରି ଏବଂ ଅଣ୍ଟେ ଉଞ୍ଚର ପାଣି। କେମିତି ଦେଖୁଛନ୍ତି ମୁମ୍ବାଇର କୋଉ ଅବସ୍ଥା, କୋଉ ଜାଗା ସବୁଠୁ ବେହାଲ ହୋଇପଡ଼ିଛି ସୁରେଶ?
ଦେଖନ୍ତୁ, ମୁମ୍ବାଇରେ ଏବେ ଯଦି ଆମେ 3-4 ଦିନ ହେଲା ଦେଖିବା କି କଣ୍ଟିନ୍ୟୁ ବର୍ଷା ହଉଥିଲା, କିନ୍ତୁ ବର୍ଷା ରହି ରହି ହଉଥିଲା। କିନ୍ତୁ ଆଜି ଅଚାନକ ମୌସମ ବିଭାଗ ପକ୍ଷରୁ 4 ଦିନ ପର୍ଯ୍ୟନ୍ତ ଯୋଉ କି ବର୍ଷା ପବନ ସହ ବର୍ଷା ହେବାର ସୂଚନା ଥିଲା, କିନ୍ତୁ ଆଜି ଯେତେବେଳେ ଅଚାନକ ବର୍ଷା ବଢି ଯାଇଛି और ବଢି ବର୍ଷା ପବନ ସହ ଯୋଉ ଜୋର ହବାରେ ତାପରେ କମ ସେ କମ ମୁମ୍ବାଇର ଯୋଉ ବଡ ବଡ ଜାଗାରେ ଯୋଉ ଗଛ ଥିଲା, ଗଛ ଭାଙ୍ଗି ଯାଇଛି, ଯୋଉ କି ବହୁତ ଗାଡି ବି କ୍ଷତିଗ୍ରସ୍ତ ହେଇଛି। ଏବେ ବି ଯଦି ମରିନ ଡ୍ରାଇଭ, ଯୋଉ ମରିନ ଡ୍ରାଇଭରୁ ସମୁଦ୍ର ପାଣି ବି ପଳେଇ ଆସିଲାଣି ଯୋଉ କି ରୋଡ ଉପରକୁ। ଯୋଉ ବାବୁଲନାଥ ସବୁଠାରୁ ଯୋଉଟା ମାଲବାର ହିଲ୍ ଏରିଆ ଯୋଉଟା ଏରିଆ ଅଛି, ସେଠି ପୁରା ଟୋଟାଲ ପାଣି ଯୋଉ କି ପୁରା ରାସ୍ତାକୁ ପଳେଇ ଆସିଲାଣି। ଆଉ ଲାଲବାଗ, ଅନ୍ଧେରି ଏ ସବୁ ଜାଗାରେ ଗୋଟେ ପୁରା ଅଣ୍ଟାଏ ଲେଖା ପାଣି ହେଇଯାଇଛି, ଯୋଉ କି ବିଏମସି ତରଫରୁ କୁହାହଉଛି। ମହାରାଷ୍ଟ୍ର ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ବିଏମସି ସତର୍କ ଅଛି, କିନ୍ତୁ ଖାଲି ପମ୍ପ ଲଗାଯାଇଛି, କିନ୍ତୁ କୌଣସି ପ୍ରକାର ଟିମ୍ ଯୋଉ କି ଦେଖାଯାଉନି। ଆଉ ଖାସ କରିକି ଏବେ ଏନଡିଆରଏଫ ଟିମ୍ କୁ 15ଟି ଏନଡିଆରଏଫ ଟିମ୍ ପୁରା ରାଜ୍ୟକୁ ଆସିଛି, ଯାହାକି 5ଟି ଟିମ୍ ମୁମ୍ବାଇରେ ଡିପ୍ଲୟ କରାଯାଇଛି ଏନଡିଆରଏଫ ଟିମ୍।
ସୁରେଶ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ପ୍ରବଳ ତୋଫାନ ଯୋଗୁଁ କୋଉଠି ନା କୋଉଠି ଗଛ ଭାଙ୍ଗି ଯାଇଛି, ଆମେ ଦେଖୁଛୁ ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରିବାରେ ଲାଗିଛନ୍ତି। ତେବେ କ୍ଷୟକ୍ଷତି କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡୁଛି? ଧନ ଜୀବନ କିଛି କ୍ଷତି ହେଇନି ତ? ଧନ ଯଦିଓ କ୍ଷତି ହେଇଛି, ଯାହା ଆମେ ଚିତ୍ରରୁ ମଧ୍ୟ ଜଳ ଜଳକି ଦେଖିପାରୁଛୁ। ସୁରେଶ।
ଦେଖନ୍ତୁ, ଗତକାଲି ଯୋଉ ଲ୍ୟାଣ୍ଡସ୍ଲାଇଡ ହେଇଥିଲା ମଲାଡ ଏରିଆରେ, ସେଠି ବହି ଯାଇଥିଲେ ଗୋଟେ ପରିବାରର, ତା ଦେହରୁ 3 ଜଣ, ଯୋଉ କି ଏନଡିଆରଏଫ ଟିମ୍ ତା ଦେହରୁ 3 ଜଣଙ୍କୁ ତାଙ୍କ ଡେଡ୍ ବଡି ବାହାର କରିଥିଲା। ବାକି ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ଜନଜୀବନ ଏପର୍ଯ୍ୟନ୍ତ କୌଣସି ସେମିତି ସୂଚନା ଆସିନାହିଁ। କିନ୍ତୁ ହଁ, ବର୍ଷା ଏବେ କଣ୍ଟିନ୍ୟୁ ଲାଗି ରହିଛି ଆଉ ପାଣି ପୁରା ଟୋଟାଲ ଯୋଉ କି ମୁମ୍ବାଇରେ 26 ଜୁଲାଇ ଭଳିଆ ଯୋଉ କି ଦେଖାଯାଉଛି, ଯୋଉ କି 26 ଜୁଲାଇ ଯୋଉଭଳି ପରିସ୍ଥିତି ହେଇଥିଲା ସେଇଭଳି, ଚାହେ ଦାଦର ହଉ, ମାଟୁଙ୍ଗା, ଲାଲବାଗ, ବାନ୍ଦ୍ରା, ପ୍ରତ୍ୟେକ ଜାଗାରେ ମୁମ୍ବାଇରେ ପୁରା ପାଣି ପାଣି ରହିଛି। ତା ସଙ୍ଗେ ସଙ୍ଗେ ଯଦି ଆମେ ପାଲଘର ଆଉ ରାୟଗଡ, ଆଲିବାଗ ଆଡକୁ ଯିବା, ସେଠି ପୁରା ବନ୍ୟା ସ୍ଥିତି ହେଇଗଲାଣି। ଏଭଳି ପରିସ୍ଥିତି ଏବେ ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ମୁମ୍ବାଇରୁ ଏବଂ ମୁମ୍ବାଇରେ ଇଏ ଜଳବନ୍ଦୀ ଦୃଶ୍ୟ ଆପଣ ଦେଖୁଛନ୍ତି।